ଆସିଲା ସୁଭଦ୍ରା ଯୋଜନାର ନିୟମାବଳୀ। କେଉଁ ମହିଳା କଟିବେ ଏବଂ କେଉଁ ମହିଳା ସାମିଲ ହେବେ, କେତେ ଟଙ୍କା ମିଳିବ ଏବଂ କେଉଁ ମହିଳା ଲାଭ ଉଠାଇବେ, ସବୁ ନିୟମାବଳୀ ପ୍ରସ୍ତୁତ ହୋଇସାରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୁଭଦ୍ରା ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିବା ପରେ ଏବେ ଏସ୍ଓପି ଜାରି ହୋଇଛି। କେଉଁ ମହିଳା ବାଦ୍ ପଡ଼ିବେ, କେଉଁ ମହିଳା ସାମିଲ ହେବେ, ମହିଳାମାନଙ୍କୁ କେତେ ଟଙ୍କା ମିଳିବ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଥିବା ଆବଶ୍ୟକ, ଏସବୁର ନିୟମାବଳୀ ପ୍ରସ୍ତୁତ କରାଯାଇଛି। 21 ବର୍ଷରୁ 60 ବର୍ଷର ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ପ୍ରତିବର୍ଷ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଖାତାକୁ ଯିବ 10,000 ଟଙ୍କା ରାଶି। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ 5000 ଟଙ୍କା ଖାତାକୁ ଯିବ। ବର୍ଷକୁ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ ହିତାଧିକାରୀ। ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ବା ଏପିବିଏସ୍ ଜରିଆରେ ଖାତାକୁ ପ୍ରୋତ୍ସାହନ ରାଶି ଯିବ। ତେବେ ରାଜ୍ୟର 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହେବେ। ଏଥିପାଇଁ 55,825 କୋଟି ଟଙ୍କା ଅର୍ଥ ବ୍ୟୟବରାଦ ହୋଇଛି। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ହିତାଧିକାରୀମାନେ କେଉଁଠି ଆବେଦନ କରିବେ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ। ତେବେ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ମୋ ସେବା କେନ୍ଦ୍ର ସହିତ ଜନସେବା କେନ୍ଦ୍ରରେ ମଧ୍ୟ ହିତାଧିକାରୀମାନେ ଆବେଦନ କରିପାରିବେ। ଏହିସବୁ ଜାଗାରେ ହିତାଧିକାରୀଙ୍କୁ ମାଗଣାରେ ଫର୍ମ ମିଳିବ। ହିତାଧିକାରୀ ସେହି ଫର୍ମ ପୂରଣ କରି ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ତେବେ କେଉଁ ମହିଳାମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ସେହିପରି ସରକାରୀ ଚାକିରି କରୁଥିବା ମହିଳା ପାଇବେନି ସୁଭଦ୍ରା ପ୍ରୋତ୍ସାହନ ରାଶି। ଯଦି କୌଣସି ମହିଳା ଆୟକର ପ୍ରଦାନ କରୁଥିବେ, ତାହେଲେ ସେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିବେ। ଏହା ସହିତ ଯେଉଁ ମହିଳାମାନେ 18,000ରୁ ଅଧିକ ପ୍ରୋତ୍ସାହନ ରାଶି ଆଗରୁ ପାଉଛନ୍ତି, ତାହେଲେ ସେହି ମହିଳା ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। Bureau report, Odisha Bhaskar.